ବ୍ଲକ ବଡ଼ ବୋରସିଙ୍ଗି ବିବେକାନନ୍ଦ ଶିଶୁ ଶିକ୍ଷା କେନ୍ଦ୍ରର ଦ୍ୱାଦଶତମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଶରତ ଚନ୍ଦ୍ର ବିଷୋୟୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ବନପାଳ ଅନୁପମ ବାନାର୍ଜୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ଶୂଳପାଣି ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ସେନା ଅଧିକାରୀ କ୍ୟାପ୍ଟେନ୍ ମହେନ୍ଦ୍ର କୁମାର ସ୍ୱାଇଁ, ସରପଞ୍ଚ ଏସ୍ଆର୍ଟିସିର ରାମେଶ୍ୱର ପାତ୍ର, ସମିତି ସଭ୍ୟ ମମତା ଭୋଳ, ବଡ଼ ବୋରସିଙ୍ଗି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିଚାଳକ ସୁଜିତ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର ବିଷୋୟୀ, ଅନୁଷ୍ଠାନ ସମ୍ପାଦକ ସୀମାଞ୍ଚଳ ପୃଷ୍ଟି ଏବଂ ପ୍ରଧାନ ଆଚାର୍ଯ୍ୟ ଅପୂର୍ବ ଭୋଳ ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଅପୂର୍ବ ଭୋଳଙ୍କ ନେତୃତ୍ୱରେ ଗୁରୁମା ପ୍ରତିମା ଭୋଳ, ଭାରତୀ ବିଷୋୟୀ, ବିରାଜିନୀ ପ୍ରଧାନ, ମାନସୀ ବିଷୋୟୀ, ଗାୟତ୍ରୀ ପ୍ରଧାନ, ଶିଲିପା ନାୟକ, ରାଜଲକ୍ଷ୍ମୀ ସ୍ୱାଇଁ, ସୁଜ୍ଞାନୀ ଭଞ୍ଜ ଏବଂ ସୁକାନ୍ତ ଷଡ଼ଙ୍ଗୀ ସହଯୋଗ କରିଥିଲେ। ସମ୍ପାଦକ ସୀମାଞ୍ଚଳ ପୃଷ୍ଟି ସମସ୍ତ କାର୍ଯ୍ୟକ୍ରମରେ ପରିଚାଳନା କରିବା ସହ ଧନ୍ୟବାଦ ଜ୍ଞାପନ କରିଥିଲେ।
DJ Karthik, Rasulpura.
ଦେଖେ ଦେଖେ ଦେଖେ।
ତାଳି ଦିଅ ପିଲେ, ତାଳି ଦିଅ।
ହଁ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।